Hello students, welcome to Online High School Classes. ତ ଏଇ ଭିଡ଼ିଓରେ ଆମେ ଦେଖିବା ଭୌତିକ ବିଜ୍ଞାନ ଏବଂ ଜୀବ ବିଜ୍ଞାନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ, ଯାହାକି ତୁମର SA2 exam ପାଇଁ ବହୁତ ହେଲ୍ପଫୁଲ୍ ରହିବ। ତ ଅଲରେଡ଼ି ତୁମର ତିନୋଟି ସବଜେକ୍ଟ ସରିଗଲାଣି, ମିନ୍ସ ତୁମର MIL ଏବଂ ଇଂଲିଶ ଆଉ ହିନ୍ଦୀ ସାଂସ୍କ୍ରିଟ ତୁମର ସରିଯାଇଛି, ଆଉ ତିନୋଟି ସବଜେକ୍ଟ ରହିଛି। ତ ନେକ୍ସଟ ତୁମର ସାଇନ୍ସ ଏକ୍ଜାମ୍ ରହିଛି। ତ ସାଇନ୍ସ ଏକ୍ଜାମ୍ ପାଇଁ ସମସ୍ତଙ୍କୁ ମୋ ତରଫରୁ ଅଲ୍ the best. ତ ଚାଲନ୍ତୁ ବର୍ତ୍ତମାନ ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପାର୍ଟ। ଦେଖ, ଏଠି ତୁମର ଫାଷ୍ଟ କ୍ୱେଶ୍ଚିନ୍ ରହିଛି କ୍ୱାଣ୍ଟମ୍ ତତ୍ତ୍ୱ ବା ଯାହାକୁ ଆମେ କହୁଛେ ଆଲୋକର ଦ୍ୱୈତ ପ୍ରକୃତି। ଠିକ୍ ଅଛି, ତାହେଲେ ଆମେ ପଢ଼ିବା କ୍ୱାଣ୍ଟମ୍ ତତ୍ତ୍ୱ ମାନେ କ'ଣ। ତ ସେହିଭଳି ଆମେ ପଢ଼ିବା ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି। ଦେଖ, ଆମେ ଜାଣିଛେ, ସେଭେନ୍ଥ କ୍ଲାସରୁ ପଢ଼ିକି ଆସୁଅଛେ, ସମତଳ ଦର୍ପଣର ଆମର ଚାରୋଟି ଧର୍ମ ବା ପ୍ରକୃତି ରହିଛି। ତ ଆମେ ଦେଖ, ଯଦି ବାମ ହାତ ଉପରକୁ ଟେକିବା, ତାହେଲେ ଆମକୁ ଦର୍ପଣରେ ବା ମିରରରେ ଆମକୁ ଦକ୍ଷିଣ ହାତ ବା ଡାହାଣ ହାତ ଉପରକୁ ଟେକିଲା ଭଳି ଜଣାପଡ଼ିବ। ତ ସେଇଭଳି ଆମେ ଦର୍ପଣ ଠାରୁ ଯେତିକି ଦୂରରେ ରହିବା, ଆମର ପ୍ରତିବିମ୍ବ ମଧ୍ୟ ଦର୍ପଣର ପଛପଟେ ସେତିକି ଦୂରରେ ହିଁ ରହିବ। ତ ଏଇଭଳି ଭାବରେ ଆମର ଚାରୋଟି ପଏଣ୍ଟ ରହିଛି। ତ ଆମର ସମତଳ ଦର୍ପଣର ପ୍ରତିବିମ୍ବର ପ୍ରକୃତି। ଠିକ୍ ଅଛି, ତ ଏଇଟା ପଢ଼ିଦେବ। ତ ନେକ୍ସଟ ଆମେ ଦେଖିବା ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଦୁଇଟି ନିୟମ। ଦେଖ, ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ଆମେ ଆଲୋକ ପ୍ରତିଫଳନର ଦୁଇଟି ନିୟମ ଆମେ ପଢ଼ିବା। ତ ସେଇଭଳି ଆଲୋକ ପ୍ରତିସରଣର ମଧ୍ୟ ଦୁଇଟି ନିୟମ ଆମେ ପଢ଼ିବା। ତ ନେକ୍ସଟ ଆମେ ଦେଖିବା ଉତ୍ତଳ ଲେନ୍ସ ଓ ଅବତଳ ଦର୍ପଣରେ ବସ୍ତୁର ବିଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବର ରଶ୍ମି ଚିତ୍ର। ତ ଦେଖ, ଏଟାକୁ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଆମେ ଜାଣିଛେ ଉତ୍ତଳ ଲେନ୍ସରେ ବସ୍ତୁର ଛଅଟି ଅବସ୍ଥାନ ରହିଛି। ତ ସେହିଭଳି ଅବତଳ ଦର୍ପଣରେ ମଧ୍ୟ ବସ୍ତୁର ଅବସ୍ଥାନ ଛଅଟି ରହିଛି। ତାହେଲେ ଦେଖ, ଏ ଯେଉଁ ଭିନ୍ନ ଭିନ୍ନ ଅବସ୍ଥାନ ପାଇଁ ପ୍ରତିବିମ୍ବ ମଧ୍ୟ ଭିନ୍ନ ଭିନ୍ନ ସ୍ଥାନରେ ସୃଷ୍ଟି ହେଉଛି। ତ ସେସବୁର ରଶ୍ମି ଚିତ୍ର ଗୁଡ଼ାକ ଆମେ ଭଲ ଭାବରେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ନା? ତୁମର ବହିରେ ଦୁଇଟି କ୍ଷେତ୍ରରେ, ମିନ୍ସ ଆମର ଉତ୍ତଳ ଲେନ୍ସ ଏବଂ ଅବତଳ ଦର୍ପଣର, ତ ଆମର ଭିନ୍ନ ଭିନ୍ନ ବସ୍ତୁର ଅବସ୍ଥାନ ପାଇଁ ସବୁ କ୍ଷେତ୍ରରେ ଆମର ରଶ୍ମି ଚିତ୍ର ଗୁଡ଼ାକ ଦେଇଛି। ତ ସେସବୁ ତୁମେ ଟିକେ ଭଲ ଭାବରେ ପ୍ରାକ୍ଟିସ୍ କରିବ। ନେକ୍ସଟ ଦେଖିବା ଉତ୍ତଳ ଓ ଅବତଳ ଦର୍ପଣର ବ୍ୟବହାର। ଦେଖ, ଆମେ ଦେଖିବା ଉତ୍ତଳ ଦର୍ପଣର ବ୍ୟବହାର ବିଷୟରେ ପଢ଼ିବା। ତ ସେଇଭଳି ଅବତଳ ଦର୍ପଣର ବ୍ୟବହାର ମଧ୍ୟ ଆମେ ପଢ଼ିବା। ନେକ୍ସଟ ଆସିଲା ଆମର ଲେନ୍ସର ସୂତ୍ର, ପରିବର୍ଦ୍ଧନ ଓ ପାୱାର। ଦେଖ, ଆମର ଦର୍ପଣର ସୂତ୍ର ରହିଛି, ତ ସେଇଭଳି ଲେନ୍ସର ମଧ୍ୟ ସୂତ୍ର ରହିଛି। ତ ଆମର ଯେଉଁ ଲାଷ୍ଟ ଇୟରରେ ଦର୍ପଣର ସୂତ୍ର ଏବଂ ପରିବର୍ଦ୍ଧନ ଆସିଥିଲା, ତ ତେଣୁକରି ବର୍ତ୍ତମାନ ତୁମର ଇମ୍ପୋର୍ଟାଣ୍ଟ ହେଉଛି ଲେନ୍ସର ସୂତ୍ର, ପରିବର୍ଦ୍ଧନ ଏବଂ ଲେନ୍ସର ପାୱାର। ତ ଏତିକି ଭଲ ଭାବରେ ପଢ଼ିବ। ନେକ୍ସଟ ଆମର ଆସିଲା ଗାଣିତିକ ପ୍ରଶ୍ନ। ମିନ୍ସ ଦେଖ, ଆମର ଯେଉଁ ଏଇ ଚାପ୍ଟରରେ ଯେତିକି ଆମର ଗାଣିତିକ ପ୍ରଶ୍ନ ଗୁଡ଼ାକ ରହିଛି, ମିନ୍ସ ଆମର ଯେଉଁ ଲେନ୍ସର ସୂତ୍ର ହଉ, ପରିବର୍ଦ୍ଧନ ହଉ କିମ୍ବା ପାୱାର ହଉ, ତ ଏସବୁକୁ ବେସ୍ କରିକି ଆମର ଯେଉଁ ଗାଣିତିକ ପ୍ରଶ୍ନ ଗୁଡ଼ାକ ରହିଛି, ତ ସେସବୁ ଗୁଡ଼ାକ ଭଲ ଭାବରେ ଟିକେ ଦେଖିଥିବ, କାହିଁକି ନା ତୁମର ଗାଣିତିକ ପ୍ରଶ୍ନ ଗୁଡ଼ାକ 2 ମାର୍କରେ ଆସିବ। ଠିକ୍ ଅଛି ନା? ତାହେଲେ ଦେଖ, ଏତିକି ଥିଲା ତୁମର ଆଲୋକ ପ୍ରତିଫଳନ ଓ ପ୍ରତିସରଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍ସ। ତ ନେକ୍ସଟ ଆମେ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ ଦେଖିବା ମାନବ ଚକ୍ଷୁ ଓ ବର୍ଣ୍ଣ ଜଗତର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ଦେଖ, ଫାର୍ଷ୍ଟରେ ଆମର ରହିଛି ସମାୟୋଜନ ମାନେ କ'ଣ? ଆମେ ଜାଣିଛେ ଚକ୍ଷୁ ଲେନ୍ସ ଆବଶ୍ୟକତା ଅନୁସାରେ ଫୋକସ୍ ଦୂରତାକୁ ବଦଳାଇଥାଏ। ତ ସେ ବଦଳାଇବାର ସାମର୍ଥ୍ୟକୁ ଆମେ କହିବା ସମାୟୋଜନ। ଠିକ୍ ଅଛି, ତାହେଲେ ସମାୟୋଜନ ମାନେ କ'ଣ ପଢ଼ିବ। ତ ସେଇଭଳି ନେକ୍ସଟ ଆମର ଆସିଲା ସମୀପ ଦୃଷ୍ଟି ଓ ଦୂରଦୃଷ୍ଟି। ଦେଖ, ଆମେ ଜାଣିଛେ ଯଦି ଆମେ ସମାୟୋଜନ ପାୱାରକୁ ହରେଇବା, ତାହେଲେ ଆମକୁ ଦୃଷ୍ଟି ଦୋଷ ହୋଇଥାଏ। ତ ତାହା ତିନି ପ୍ରକାର: ସମୀପ ଦୃଷ୍ଟି, ଦୂରଦୃଷ୍ଟି ଏବଂ ଆଉ ଗୋଟେ ହେଉଛି ଚାଳିଶା। ତ ତମେ ଭଲ ଭାବରେ ସମୀପ ଦୃଷ୍ଟି ପଢ଼ିବ, ତ ସେଇଭଳି ଦୂରଦୃଷ୍ଟି ମଧ୍ୟ ପଢ଼ିବ। ଦେଖ, ଏ ଦୁଇଟାର ପାର୍ଥକ୍ୟ ମଧ୍ୟ ଏକ୍ଜାମରେ ଆସିଥାଉଛି, ତ ତେଣୁକରି ତାକୁ ଭଲ ଭାବରେ ଦେଖିବ। ନେକ୍ସଟ ଦେଖିବା କ୍ୱେଶ୍ଚିନ୍ ନମ୍ବର 2। ଦେଖ, ଇନ୍ଦ୍ରଧନୁ କିଭଳି ସୃଷ୍ଟି ହୁଏ, ଚିତ୍ର ସାହାଯ୍ୟରେ ବୁଝାଅ। ଠିକ୍ ଅଛି, ଇନ୍ଦ୍ରଧନୁ କିଭଳି ସୃଷ୍ଟି ହେଉଛି ଆମେ ଚିତ୍ର ସାହାଯ୍ୟରେ ବୁଝେଇବା। ନେକ୍ସଟ ଆମର ଆସିଲା ତାରାମାନେ ଦବଦବ କାହିଁକି ହୁଏ? ତାରା ଗୁଡ଼ିକ କାହିଁକି ଦବଦବ ହୁଏ? ଦେଖ, ଏସବୁ ତମର ହେଉଛି ବିଜ୍ଞାନ ସମ୍ମତ କାରଣ ଗୁଡ଼ାକ। ତ ଏସବୁ କାରଣ ଗୁଡ଼ାକ ମଧ୍ୟରୁ ତମର ଗୋଟେ ଏକ୍ଜାମରେ ସିଓର ଆସୁଛି, ତ ତେଣୁକରି ଏସବୁ ଭଲ ଭାବରେ ଆମେ ପ୍ରାକ୍ଟିସ୍ କରିବା। ତ ଫାର୍ଷ୍ଟ ଆମର କ'ଣ? ତାରାମାନେ କାହିଁକି ଦବଦବ ହୁଅନ୍ତି। ନେକ୍ସଟ କ୍ୱେଶ୍ଚିନ୍ ଆମର ଆସିଲା ଟିଣ୍ଡାଲ ସିଦ୍ଧାନ୍ତ। ତ ଆମେ ଜାଣିଛେ, ଟିଣ୍ଡାଲ ସିଦ୍ଧାନ୍ତ ପଢ଼ିଥିଲେ ଆମେ, ଯେଉଁ ଆଲୋକ ବିଚ୍ଛୁରଣରେ ଆମେ ଟିଣ୍ଡାଲ ସିଦ୍ଧାନ୍ତ ବିଷୟରେ ପଢ଼ିଥିଲେ। ନେକ୍ସଟ ଆମର ରହିଛି ନିର୍ମଳ ଆକାଶର ବର୍ଣ୍ଣ କାହିଁକି ନୀଳ? ଆକାଶର ବର୍ଣ୍ଣ କାହିଁକି ନୀଳ? ତ ଏଇଟା ତୁମେ ପଢ଼ିବ। ତ ସେଇଭଳି ନେକ୍ସଟ, ସୂର୍ଯ୍ୟ ଉଦୟ ଓ ସୂର୍ଯ୍ୟାସ୍ତ ସମୟରେ ସୂର୍ଯ୍ୟର ବର୍ଣ୍ଣ ଲାଲ ଥାଏ, ତ ତାହା କାହିଁକି ଲାଲ ଥାଏ? ତ ସେଇଟା ଆମେ ପଢ଼ିବା ବା ଜାଣିବା। ନେକ୍ସଟ ଆମର ରହିଲା ଲାଲ ବର୍ଣ୍ଣକୁ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରାଯାଏ? ଠିକ୍ ଅଛି, ଲାଲ ବର୍ଣ୍ଣକୁ ଆମେ କାହିଁକି ବିପଦ ସଂକେତ ରୂପେ ବ୍ୟବହାର କରୁଛେ। ଦେଖ, ଲାଲ ହେଉଛି ଆମର ସବୁଠାରୁ ଅଧିକ ତରଙ୍ଗ ବିଶିଷ୍ଟ, ତ ତାହା କ'ଣ କଣିକା ଗୁଡ଼ାକ ଦ୍ୱାରା ଏତେ ପରିମାଣରେ ବିଚ୍ଛୁରଣ ହୋଇନଥାଏ, ତେଣୁକରି ଆମେ ଲାଲ ବର୍ଣ୍ଣକୁ ବିପଦ ସଂକେତ ରୂପେ ବ୍ୟବହାର କରିଥାଉ। ଠିକ୍ ଅଛି ନା? ତାହେଲେ ଏସବୁ ଗୁଡ଼ାକ ଭଲ ଭାବରେ ଦେଖିବ ଏବଂ ତାହା ସହିତ ତମେ ଦେଖିବ ଆମର ଯେଉଁ ମାନବ ଚକ୍ଷୁର ଯେଉଁ ଚିତ୍ର ରହିଛି, ତ ଚିତ୍ରକୁ ଟିକେ ପ୍ରାକ୍ଟିସ୍ କରିଥାଅ, ତ ସେଇଟା ବି ଆସିପାରେ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ବିଦ୍ୟୁତ ଚାପ୍ଟର। ତ ଏହାର ଫାର୍ଷ୍ଟ କ୍ୱେଶ୍ଚିନ୍ ଦେଖ, ବିଦ୍ୟୁତ ବିଭବାନ୍ତର ମାନେ କ'ଣ? ଆମେ ଜାଣିଛେ ବିଦ୍ୟୁତ ଚାପର ଯଦି ପାର୍ଥକ୍ୟ ରହିବ ତାହେଲେ ତାକୁ ବିଭବାନ୍ତର ବୋଲି ଆମେ କହୁଛେ। ଠିକ୍ ଅଛି? ତାହେଲେ ବିଦ୍ୟୁତ ବିଭବାନ୍ତର ମାନେ କ'ଣ ପଢ଼ିବ, ଏହାର ଫର୍ମୁଲା ସବୁ ଯାକ ଦେଖିଥିବ। ନେକ୍ସଟ ଆମର ଆସିଲା ଓମଙ୍କ ନିୟମ। ଦେଖ, ଏଇଟା ହେଉଛି ବହୁତ ଇମ୍ପୋର୍ଟାଣ୍ଟ, ଓମଙ୍କ ନିୟମ ଭଲ ଭାବରେ ଦେଖିବ। ତ ସେଇଭଳି ନେକ୍ସଟ ଆମେ ଦେଖିବା ପ୍ରତିରୋଧିତା ମାନେ କ'ଣ। ଠିକ୍ ଅଛି? ପ୍ରତିରୋଧିତା କ'ଣ ଆମେ ଦେଖିବା। ନେକ୍ସଟ ପ୍ରତିରୋଧର ପଙ୍କ୍ତି ଓ ସମାନ୍ତରାଳ ସଂଯୋଗ। ଦେଖ, ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ପ୍ରତିରୋଧର କ'ଣ ପଙ୍କ୍ତି ସଂଯୋଗ ରହିଛି, ତ ସେଇଭଳି କ'ଣ ରହିଛି? ସମାନ୍ତରାଳ ସଂଯୋଗ ରହିଛି। ଆମେ ଜାଣିଛେ ପଙ୍କ୍ତି ସଂଯୋଗରେ କ'ଣ ଆମର ପ୍ରତିରୋଧ ଗୁଡ଼ାକ କ'ଣ ପୁରା ଧାଡ଼ିରେ, ଗୋଟେ ଧାଡ଼ିରେ ରହିବ। ତ ସେଇଭଳି ଆମର ଯେଉଁ ଦେଖିବା ସମାନ୍ତରାଳ ସଂଯୋଗରେ ଆମର ପ୍ରତିରୋଧ ଗୁଡ଼ାକ କ'ଣ ସମାନ୍ତର ଭାବରେ ରହିବ, ଏମିତି ସମାନ୍ତର ଭାବରେ ରହିଥିବ। ଠିକ୍ ଅଛି ନା? ତ ଏଇଟା ଆମେ ଜାଣିଛେ ପ୍ରତିରୋଧର ଆମର ଦୁଇଟି ସଂଯୋଗ ଅଛି, ପଙ୍କ୍ତି ସଂଯୋଗ ଏବଂ କ'ଣ ସମାନ୍ତରାଳ ସଂଯୋଗ। ତ ଏ ଦୁଇଟା ଟିକେ ଭଲ ଭାବରେ ଦେଖିବ। ନେକ୍ସଟ ଆସିଲା ଆଉ ଗୋଟେ ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ ଆସିଲା ତୁମର ବିଦ୍ୟୁତ ସ୍ରୋତର ତାପନ କ୍ଷମତା। ତ ଏଇଟା ମଧ୍ୟ ତୁମେ ଭଲ ଭାବରେ ଦେଖିବ। ଦେଖ, ଯଦି ଆମେ ଗୋଟେ ପରିବାହୀରେ ବିଦ୍ୟୁତ ପ୍ରବାହିତ କରିବା ତାହେଲେ କ'ଣ ସେଠି ତାପ ମଧ୍ୟ ସୃଷ୍ଟି ହୋଇଥାଏ। ତ ଏଇ ତାପନ କ୍ଷମତା ବିଷୟରେ ଭଲ ଭାବରେ ଦେଖିବ। ନେକ୍ସଟ ଆମର ରହିଲା କ୍ୱେଶ୍ଚିନ୍ ନମ୍ବର 6 ହେଲା ବିଦ୍ୟୁତ ପାୱାର। ବିଦ୍ୟୁତର ପାୱାର ବିଷୟରେ ମଧ୍ୟ ଦେଖିଥିବ। ତ ତା ସହିତ କ'ଣ ଆମେ ଏଇ ଚାପ୍ଟରରେ ଯେତିକି ଆମର ଗାଣିତିକ ପ୍ରଶ୍ନ ଗୁଡ଼ାକ ରହିଛି, ତ ଗାଣିତିକ ପ୍ରଶ୍ନ ଗୁଡ଼ାକ ମଧ୍ୟ ଆମେ ପ୍ରାକ୍ଟିସ୍ କରିବା। ଠିକ୍ ଅଛି ନା? ତାହେଲେ ଏତିକି ଥିଲା ତୁମର ବିଦ୍ୟୁତ ଚାପ୍ଟରର ଇମ୍ପୋର୍ଟାଣ୍ଟ ଲଙ୍ଗ। ତ ବର୍ତ୍ତମାନ ଆମେ ଦେଖିବା ବିଦ୍ୟୁତ ସ୍ରୋତର ଚୁମ୍ବକୀୟ ପ୍ରଭାବର ଇମ୍ପୋର୍ଟାଣ୍ଟ କ୍ୱେଶ୍ଚିନ୍ସ। ତ ଫାର୍ଷ୍ଟରେ ଆମେ ଦେଖିବା ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ। ଠିକ୍ ଅଛି? ତ ଦକ୍ଷିଣ ହସ୍ତ ବୃଦ୍ଧାଙ୍ଗୁଳି ନିୟମ ଦ୍ୱାରା ଆମେ ବିଦ୍ୟୁତ ପ୍ରଭାବର ଦିଗ ଜାଣିପାରିବା, ତ ସେଇଭଳି ଚୁମ୍ବକୀୟ କ୍ଷେତ୍ରର ମଧ୍ୟ ଆମେ ଦିଗ ଜାଣିପାରିବା। ଠିକ୍ ଅଛି? ତ ଏଇଟା ତମେ ପଢ଼ିବ। ତ ସେଇଭଳି ନେକ୍ସଟ ଆମର ଆସିଲା ସଲେନଏଡ୍ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର। ଠିକ୍ ଅଛି ନା? ତ ସଲେନଏଡ୍ରେ ବିଦ୍ୟୁତ ସ୍ରୋତ ଜନିତ ଚୁମ୍ବକୀୟ କ୍ଷେତ୍ର ପଢ଼ିବ, ଏହାର ଚିତ୍ର ମଧ୍ୟ ରହିଛି। ତ ଚିତ୍ର ମଧ୍ୟ ଦେଖ, ଏଇ ଟାଇପ୍ର ତୁମର ଚିତ୍ର ରହିଥିବ। ତ ଚିତ୍ର ତୁମର ବହିରେ ଥିବ, ତ ଏ ଚିତ୍ରକୁ ମଧ୍ୟ ଭଲ ଭାବରେ ଦେଖିଥିବ। ଠିକ୍ ଅଛି? ତ ନେକ୍ସଟ ଆମେ ଦେଖିବା ଫ୍ଲେମିଂଙ୍କ ବାମ ହସ୍ତ ଓ ଦକ୍ଷିଣ ହସ୍ତ ନିୟମ। ତ ଏଇଟା ମଧ୍ୟ ଇମ୍ପୋର୍ଟାଣ୍ଟ। ଯେଉଁ ଫ୍ଲେମିଂଙ୍କ ଆମର ବାମ ହସ୍ତ ନିୟମ ରହିଲା, ତ ସେଇଭଳି ଦକ୍ଷିଣ ହସ୍ତ ନିୟମ ରହିଛି, ତ ସେଇଟାକୁ ପଢ଼ିବ। ନେକ୍ସଟ ଆମେ ଦେଖିବା ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ। ତ ବିଦ୍ୟୁତ ଚୁମ୍ବକୀୟ ପ୍ରେରଣ ଆମେ ଦେଖିବା। ତ ସେଇଭଳି ଆମର ଆସିଲା ବୈଦ୍ୟୁତିକ ମଟର। ତ ବୈଦ୍ୟୁତିକ ମଟର ମଧ୍ୟ ଇମ୍ପୋର୍ଟାଣ୍ଟ, ତ ଆକୁ ମଧ୍ୟ ଭଲ ଭାବରେ ଦେଖିବ। ଠିକ୍ ଅଛି? ତାହେଲେ ଏତିକି ଥିଲା ତମର ଫିଜିକାଲ ସାଇନ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ବଂଶାନୁକ୍ରମ ଓ ବିବର୍ତ୍ତନର ଇମ୍ପୋର୍ଟାଣ୍ଟ ସବଜେକ୍ଟିଭ ପାର୍ଟ। ତ ଫାର୍ଷ୍ଟରେ ଆମର ରହିଛି ଦେଖ ସମଜାତ ଅଙ୍ଗ, ତ ସେଇଭଳି ଅନୁରୂପୀ ଅଙ୍ଗ ଏବଂ ଅବଶେଷାଙ୍ଗ। ତ ଏ ତିନୋଟିକୁ ତୁମେ ଭଲ ଭାବରେ ପଢ଼ିଥିବ, ତ ଏଇଟା ବହୁତ ଇମ୍ପୋର୍ଟାଣ୍ଟ। ତ ସେଇଭଳି ସେକେଣ୍ଡରେ ଆମର ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ ହେଲା ଦେଖ ମେଣ୍ଡେଲଙ୍କ ଏକକ ସଂକରଣ ଓ ଦ୍ୱି ସଂକରଣ ପରୀକ୍ଷଣ। ଠିକ୍ ଅଛି? ମେଣ୍ଡେଲଙ୍କର ଏକକ ସଂକରଣ ପରୀକ୍ଷଣ, ତ ସେଇଭଳି ଦ୍ୱି ସଂକରଣ ପରୀକ୍ଷଣ ଦେଖିବ। ନେକ୍ସଟ ଆମର ରହିଲା ମେଣ୍ଡେଲଙ୍କର ଯେଉଁ ରହିଛି ଏକକ ଗୁଣ ନୀତି ରହିଛି, ତ ସେଇଭଳି ପ୍ରଭାବୀ ଗୁଣ ନୀତି। ତ ଏଇ ଦୁଇଟି ନୀତିକୁ ମଧ୍ୟ ପଢ଼ିବ। ନେକ୍ସଟ ଆମର ଆସିଲା ଲିଙ୍ଗ ନିର୍ଦ୍ଧାରଣ, ମିନ୍ସ ଆମର ଯେଉଁ XY, means ପୁଅ ହେବ ନା ଝିଅ ହେବ, ତ ସେ ଯେଉଁ ଲିଙ୍ଗ ନିର୍ଦ୍ଧାରଣ ପଢ଼ିଥିବ, ତ ଏଇଟା ମଧ୍ୟ ତମର ଇମ୍ପୋର୍ଟାଣ୍ଟ ରହିଛି। ନେକ୍ସଟ ଆମର ଆସିଲା ଡାରୱିନ୍ ତତ୍ତ୍ୱ, ତ ସେଇଭଳି ଆଧୁନିକ ସଂଶ୍ଳେଷିତ ତତ୍ତ୍ୱ। ତ ଏଇ ଦୁଇଟି ତତ୍ତ୍ୱକୁ ମଧ୍ୟ ଭଲ ଭାବରେ ପଢ଼ିବ। ତ ସେଇଭଳି ଆଉ ଗୋଟେ ନିୟମ ତୁମର ହେଲା ସ୍ୱାଧୀନ ଅପବ୍ୟୁହନ ନିୟମ। ଠିକ୍ ଅଛି? ତ ଏତିକି ହେଉଛି ତୁମର ବଂଶାନୁକ୍ରମ ଓ ବିବର୍ତ୍ତନର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଆମେ ଦେଖିବା ଶକ୍ତିର ଉତ୍ସର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ଫାର୍ଷ୍ଟରେ ଆମର ରହିଲା ସୂର୍ଯ୍ୟ ସକଳ ଶକ୍ତିର ଆଧାର, ତ ଏଟାକୁ ତୁମେ ଭଲ ଭାବରେ ପଢ଼ିବ। ତ ସେଇଭଳି ସେକେଣ୍ଡରେ ଦେଖ ଆମର ରହିଛି ସୌରଚୁଲାର ଗଠନ ଓ କାର୍ଯ୍ୟ, ସୌରଚୁଲାର ଗଠନ ଓ କାର୍ଯ୍ୟ ଲେଖିବ। ନେକ୍ସଟ ଆମର ରହିଲା ନଦୀବନ୍ଧ ଯୋଜନା, ମିନ୍ସ ଯେଉଁଟାକି ତୁମର ଜଳ ବିଦ୍ୟୁତ ଶକ୍ତି। ତ ସେଇଭଳି ନେକ୍ସଟ ଆମର ଆସିଲା ଭୂତାପଜ ଶକ୍ତି, ତ ସେଇଭଳି ନାଭିକୀୟ ଶକ୍ତି। ଏ ତିନୋଟି ଶକ୍ତି ବିଷୟରେ ପଢ଼ିଥିବ। ତ ସେଇଭଳି ନେକ୍ସଟ ଆମର ଇମ୍ପୋର୍ଟାଣ୍ଟ।
ପୁଣି ରହିଛି ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ। ଠିକ୍ ଅଛି, ଗୋବର ଗ୍ୟାସ୍ ପ୍ଲାଣ୍ଟର ଗଠନ। ନେକ୍ସଟ ଆମର ଆସିଲା ଜୀବାଶ୍ମ ଇନ୍ଧନ, ମିନ୍ସ ଆମର ଯେଉଁ କୋଇଲା, ପେଟ୍ରୋଲିୟମ ରହିଛି ଏବଂ ପ୍ରାକୃତିକ ଗ୍ୟାସ୍ ରହିଛି। ତ ଆମେ ମୁଖ୍ୟତଃ କୋଇଲାର ଯେଉଁ ପ୍ରକାର ଭେଦ ଗୁଡ଼ାକ ରହିଛି, ତ ତାକୁ ତୁମେ ଭଲ ଭାବରେ ପଢ଼ିବ। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଆମର ରହିଲା ସୋଲାର ସେଲ୍। ତ ଦେଖ, ସୋଲାର ସେଲ୍ ବିଷୟରେ ପଢ଼ିବ, ତ ସେଥିରେ ଇମ୍ପୋର୍ଟାଣ୍ଟ ପୁଣି ତୁମର ରହିଛି ଏନ୍ ପ୍ରକାର ସିଲିକନ୍ ଏବଂ ପି ପ୍ରକାର ସିଲିକନ୍ ଯେଉଁ ରହିଲା, ତ ଏଇ ଦୁଇଟା ମଧ୍ୟରେ ପାର୍ଥକ୍ୟ ମଧ୍ୟ ଆସିପାରେ। ଠିକ୍ ଅଛି, ତ ତେଣୁକରି ତୁମେ ସୋଲାର ସେଲ୍କୁ ମଧ୍ୟ ଭଲ ଭାବରେ ପଢ଼ିଦେବ। ବୁଝା ପଡ଼ିଲା? ତ ଏତିକି ହେଉଛି ତୁମର ଶକ୍ତିର ଉତ୍ସର ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଚାପ୍ଟର ଦେଖିବା ଆମ ପରିବେଶର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ପ୍ରଥମେ ଆମର ରହିଛି ପରିସଂସ୍ଥାର ଗାଠନିକ ଉପାଦାନ। ଦେଖ, ଆମର ଯେଉଁ ଚାରୋଟି ଉପାଦାନ ରହିଛି, ତ ସେ ଭିତରୁ ଆମେ ଭକ୍ଷକକୁ ଭଲ ଭାବରେ ଦେଖିଥିବା। ଠିକ୍ ଅଛି, ତ ସେଇଭଳି ନେକ୍ସଟ ଆମେ ଦେଖିବା ଖାଦ୍ୟ ଶୃଙ୍ଖଳର ମହତ୍ଵକୁ ଦେଖିବା। ତ ସେଇଭଳି ଖାଦ୍ୟ ଜାଲି, ତ ଏ ଦୁଇଟା ଆମେ ପଢ଼ିବା। ତ ସେଇଭଳି ନେକ୍ସଟ ଆମର ରହିଲା ପରିସଂସ୍ଥାରେ ଶକ୍ତିର ପ୍ରଭାବ, ତ ଏଟାକୁ ଦେଖିବ। ତ ସେଇଭଳି ଆମର ରହିଛି ଇକୋଲୋଜିକାଲ ପିରାମିଡକୁ ମଧ୍ୟ ତମେ ଟିକେ ଦେଖିଥିବ। ତ ସେଇଭଳି ଆମର ଯେଉଁ ଦୁଇଟି ଚକ୍ର ରହିଲା, ଅମ୍ଳଜାନ ଚକ୍ର ଏବଂ ଦେଖ ଯବକ୍ଷାରଜାନ ଚକ୍ର। ଠିକ୍ ଅଛି, ଏ ଦୁଇଟି ଚକ୍ରକୁ ତମେ ଚିତ୍ର ସହ ଭଲ ଭାବରେ ଦେଖିଥିବ। ଏତିକି ଥିଲା ତମର ଆମ ପରିବେଶର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଏବଂ ଦେଖ, ଏହା ସହିତ ତମେ ଅମ୍ଳ ବର୍ଷା ଏବଂ ଗ୍ଲୋବାଲ ୱାର୍ମିଂ, ତ ଏ ଦୁଇଟା ବିଷୟରେ ମଧ୍ୟ ତମେ ଟିକେ ପଢ଼ିଦିଅ, ତମର ଏଇଟା 2 ମାର୍କରେ ଆସିପାରେ। ଠିକ୍ ଅଛି, ତ ନେକ୍ସଟ ଚାପ୍ଟର ଦେଖିବା ପ୍ରାକୃତିକ ସମ୍ପଦର ସଂରକ୍ଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ପ୍ରଥମରେ ଆମର ରହିଛି ପ୍ରାକୃତିକ ସମ୍ପଦର ସଂରକ୍ଷଣର ଯେଉଁ ଆମର 5R ନୀତି ରହିଛି, ମିନ୍ସ ଦେଖ ପ୍ରତ୍ୟାଖ୍ୟାନ, ସମ୍ବରଣ, ତ ସେଇଭଳି ପୁନଃ ବ୍ୟବହାର ଏବଂ ପୁନଃ ଉପଯୋଗ ଏବଂ ପୁନଃ ଚକ୍ରଣ। ଠିକ୍ ଅଛି, ତ ତାହେଲେ ଏ 5R ନୀତିକୁ ତୁମେ ଭଲ ଭାବରେ ପଢ଼ିବ। ତ ସେଇଭଳି ନେକ୍ସଟ ଆମର ରହିଲା ବନ୍ୟଜୀବ ସଂରକ୍ଷଣ ପଦ୍ଧତି। ମିନ୍ସ ଦେଖ, ତୁମର ଏଥିରେ ଦୁଇଟି ପଦ୍ଧତି ରହିଛି, ଗୋଟେ ହେଲା ବାହ୍ୟ ସ୍ଥାନୀୟ ପଦ୍ଧତି ଏବଂ ସ୍ୱସ୍ଥାନୀୟ ପଦ୍ଧତି। ଠିକ୍ ଅଛି, ତ ଏଇ ଦୁଇଟି ପଦ୍ଧତିକୁ ତୁମେ ଟିକେ ଭଲ ଭାବରେ ଦେଖିବ। ତ ସେଇଭଳି ନେକ୍ସଟ ଆମର ଆସିଲା ଜଳ ସମ୍ପଦ ସଂରକ୍ଷଣର। ଦେଖ, ଆମର ଯେଉଁ ରହିଲା ତିନୋଟି, ତ ଏଇଟା ହେଉଛି ସବୁଠାରୁ ମୋଷ୍ଟ ଇମ୍ପୋର୍ଟାଣ୍ଟ। ଗୋଟେ ହେଲା ଜଳଛାୟା ପରିଚାଳନା, ତ ସେଇଭଳି ବୃଷ୍ଟି ଜଳ ସଂରକ୍ଷଣ, ନେକ୍ସଟ ଆମର ଆସିଲା ଜଳର ପୁନଃଚକ୍ରଣ। ଠିକ୍ ଅଛି, ତ ଏ ତିନୋଟି ତୁମର ବହୁତ ଇମ୍ପୋର୍ଟାଣ୍ଟ, ତ ଆକୁ ତୁମେ ଛାଡ଼ିବ ନାହିଁ। ନେକ୍ସଟ ଆମର ଆସିଲା, ଦେଖ, ସବୁ 2 ମାର୍କରେ ତୁମର ଆସିପାରେ, ରେଡ୍ ଡାଟା ବୁକ୍ ମାନେ କ'ଣ? ତ ସେଇଭଳି ଆମର ଆସିଲା କ'ଣ IUCN, means ଏଇଟା ହେଉଛି କ'ଣ ଆମର International Union for Conservation of Nature। ଠିକ୍ ଅଛି, ତ ସେଇଭଳି ଆମର ରହିଲା ୟୁନେସ୍କୋ। ତ ନେକ୍ସଟ ଆମର ରହିଲା ବିଶ୍ୱ ବନ୍ୟଜୀବ ପାଣ୍ଠି, ମାନେ ଯେଉଁଟାକି ଆମର WWF। ଠିକ୍ ଅଛି, ତ ଏଇ ସବୁ ଯାକ ତୁମେ ଭଲ ଭାବରେ ପଢ଼ିବ। ତ ଏତିକି ଥିଲା ତୁମର ପ୍ରାକୃତିକ ସମ୍ପଦର ସଂରକ୍ଷଣର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ତ ନେକ୍ସଟ ଚାପ୍ଟର ଆମେ ଦେଖିବା ବିଶ୍ୱ ମହାମାରୀ କୋଭିଡ-19ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍। ଦେଖ, ପ୍ରଥମେ ଆମେ ଦେଖିବା କୋଭିଡ-19 ରୋଗର ଲକ୍ଷଣ ବିଷୟରେ ପଢ଼ିବା, ତ ସେଇଭଳି ନିୟନ୍ତ୍ରଣ ଏବଂ ତାହାର ଚିକିତ୍ସା। ଠିକ୍ ଅଛି, ତ ଏଇଟା ତୁମର ଇମ୍ପୋର୍ଟାଣ୍ଟ, ତ ଆକୁ ପଢ଼ିବ। ତ ସେଇଭଳି ଓଡ଼ିଶାରେ କୋଭିଡ-19 ବିପର୍ଯ୍ୟୟର ପରିଚାଳନା କିଭଳି ହୋଇଥିଲା, ତ ସେଇଟା ମଧ୍ୟ ପଢ଼ିବ। ତ ସେଇଭଳି ନେକ୍ସଟ ଆମର ଆସିଲା କୋଭିଡ-19ର ସୁରକ୍ଷା ପାଇଁ ବ୍ୟବହୃତ ଟୀକା। ଦେଖ, ଆମର ଯେଉଁ ଟୀକା ଗୁଡ଼ିକ ରହିଛି, କୋଭିସିଲ୍ଡ ଗୋଟେ, ତ ସେଇଭଳି କୋଭାକ୍ସିନ୍ ଗୋଟେ। ଠିକ୍ ଅଛି, ତ ଏଇ ଟୀକା ବିଷୟରେ ପଢ଼ିବ। ନେକ୍ସଟ ଆମର ଆସିଲା RT-PCR ପ୍ରଣାଳୀ। ଦେଖ, ଏଇ ପ୍ରଣାଳୀକୁ ମଧ୍ୟ ପଢ଼ିଥିବ। ତ ତାହା ସହିତ ଦେଖ, ତମର ବହିରେ ଯେଉଁ ଅନୁଶୀଳନୀ ତମର ରହିଛି, ଅନୁଶୀଳନୀର 16 ନମ୍ବରରେ ଯେତିକି ତମର ଟିପ୍ପଣୀ ଗୁଡ଼ାକ ଦେଇଛି, ସଂକ୍ଷିପ୍ତ ଟିପ୍ପଣୀ ଗୁଡ଼ାକ, ତ ସେଥିରେ ଥିବା ନମ୍ବର ଗୁଡ଼ାକ ଟିକେ ଓଭରଲୁକ୍ କରିଥିବ। ତ ସେ ଭିତରୁ ତମର 2 ମାର୍କରେ କ୍ୱେଶ୍ଚିନ୍ସ ଆସିପାରେ। ଠିକ୍ ଅଛି ନା? ତାହେଲେ ଏତିକି ଥିଲା ତମର ବିଶ୍ୱ ମହାମାରୀ କୋଭିଡ-19ର ଇମ୍ପୋର୍ଟାଣ୍ଟ ଲଙ୍ଗ କ୍ୱେଶ୍ଚିନ୍।